ସତରେ କ'ଣ କଂଗ୍ରେସର ନିଷ୍ପତ୍ତି ନିଅନ୍ତି କି ନବୀନ? କଂଗ୍ରେସ ଦଳର ଜଣେ ପୁରୁଖା ତଥା ବରିଷ୍ଠ ନେତା ହେଉଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ତାଙ୍କର ସ୍ପଷ୍ଟବାଦିତା ଓ ରୋକଠୋକ କଥା ପାଇଁ ସେ ସବୁବେଳେ ଗଣମାଧ୍ୟମର ଚର୍ଚ୍ଚାରେ ରହିଥାନ୍ତି। ନିଜ କଥାକୁ ନିଆରା ଢଙ୍ଗରେ କହିବା ତାଙ୍କର ଏକ ପୁରୁଣା ଅଭ୍ୟାସ। ହେଲେ ସୁର ରାଉତରାୟ ମଝିରେ ମଝିରେ ଏପରି ବୟାନ ଦିଅନ୍ତି, ଯାହା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରେ। ବେଳେବେଳେ ଦଳର ଆଭ୍ୟନ୍ତରୀଣ କଥାକୁ ବାହାରେ ପ୍ରକାଶ କରି ହେଉ ଅବା ଦଳର କୌଣସି ନେତାଙ୍କ ଉପରେ ବୟାନ ଦେଇ ହେଉ, ସେ ସବୁବେଳେ ଗଣମାଧ୍ୟମର କେନ୍ଦ୍ରବିନ୍ଦୁରେ ରହିଥାନ୍ତି। ମାତ୍ର କିଛି ଦିନ ତଳେ ସେ ଦେଇଥିବା ଏକ ବୟାନ ଦଳ ଭିତରେ ବିସ୍ଫୋରକ ରୂପ ନେଇଥିଲା। ପିସିସି ସଭାପତି ଓ କଂଗ୍ରେସ ପ୍ରଭାରୀ ଚୟନକୁ ନେଇ ସେ ଏପରି ବୟାନ ଦେଇଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହେବ, ରାଜ୍ୟ କଂଗ୍ରେସର ପ୍ରଭାରୀ ହୋଇ କିଏ ଆସିବ, ଏସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ନିଅନ୍ତି। ଏପରି ବୟାନ ଦେଇ ବିବାଦୀୟ ହୋଇପଡ଼ିଥିଲେ ସୁର ରାଉତରାୟ। ଏହି ଆଧାରରେ ନିରଞ୍ଜନ ପଟ୍ଟନାୟକ ତାଙ୍କୁ ନୋଟିସ୍ କରିବାରୁ ସେ ତାହାର ଜବାବ ମଧ୍ୟ ଦେଲେ। ତାଙ୍କ ଜବାବ ପରେ ଏବେ ସବୁ ସ୍ୱାଭାବିକ ଚାଲିଛି। ମାତ୍ର ସବୁଠାରୁ ଆଲୋଚନାର ବିଷୟ ହେଉଛି, ସୁର ରାଉତରାୟ ଜଣେ ଏମିତି ସେମିତି ସାଧାରଣ ନେତା ନୁହନ୍ତି। କଂଗ୍ରେସ ଦଳରେ ବର୍ତ୍ତମାନ ଥିବା ନେତାଙ୍କ ମଧ୍ୟରେ ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ସେ ବହୁ ଆଗରେ ରହିବେ। ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ବେଶ୍ ନାଁ ରହିଛି। କଂଗ୍ରେସ ଦଳର ନୀତି, ଆଦର୍ଶ ଓ କାର୍ଯ୍ୟଧାରା ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି। ତେଣୁ ତାଙ୍କର କୌଣସି କଥାକୁ ଗୌଣ ବା ହାଲକା ଢଙ୍ଗରେ ନିଆଯାଇ ନପାରେ। ସେପଟେ ସୁର ରାଉତରାୟଙ୍କ କହିବା କଥା ହେଲା, ସେ ଏକୁଟିଆ ଏପରି ବୟାନ ଦେଇନାହାନ୍ତି। ଆଗରୁ ମଧ୍ୟ ପିସିସି ସଭାପତି ପଦରୁ ବିଦା ହେବା ପରେ ଜଣେ ନେତା ଠିକ୍ ଏପରି ବୟାନ ଦେଇଥିଲେ। ତେବେ ଓଡ଼ିଶାର ଜନସାଧାରଣ ଦୀର୍ଘ 20 ବର୍ଷ ଧରି ରାଜ୍ୟ ରାଜନୀତିକୁ ଦେଖି ଆସୁଛନ୍ତି ଓ ନଜର ମଧ୍ୟ ରଖିଛନ୍ତି। କଂଗ୍ରେସରେ ଥାଇ ନବୀନଙ୍କୁ କଟୁ ସମାଲୋଚନା କରୁଥିବା ନେତା ପରବର୍ତ୍ତୀ ସମୟରେ ନବୀନଙ୍କ ଶରଣ ନେଇଛନ୍ତି, ଆଉ ନବୀନ ତାଙ୍କୁ ଗ୍ରହଣ କରି ପଦବୀ ମଧ୍ୟ ଦେଇଛନ୍ତି। ଜାତୀୟ ସ୍ତରରେ କଂଗ୍ରେସର ଶୀର୍ଷ ନେତୃତ୍ୱ ନବୀନଙ୍କୁ କେବେ ବିରୋଧ କରିନାହାନ୍ତି କି ନବୀନ ମଧ୍ୟ କେବେ ତାଙ୍କୁ ସମାଲୋଚନା କରିନାହାନ୍ତି। ତେଣୁ ସୁରଙ୍କ ବୟାନରେ କିଛିଟା ସତ୍ୟତା ଥିବାର ଅନୁମାନ କରାଯାଉଛି। ଏ ଘଟଣା ପରେ ଲୋକମାନେ କହିବାକୁ ଆରମ୍ଭ କଲେଣି, କିଛି ତ ଅଛି ଯାହାକୁ ପରଦା ଆଢ଼ୁଆଳରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।